ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟ ଇକୋ କ୍ଲବ ଦ୍ୱାରା ସେମେଲମୁଣ୍ଡା ଗ୍ରାମରେ ପ୍ଲାଷ୍ଟିକ ବର୍ଜନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶ୍ରୀବତ୍ସ ବଢ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ବନପାଳ ଝରଣା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଢ଼େଇ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନେତାଜୀ ହାଇସ୍କୁଲ କଟାବାହାଲ ତରଫରୁ ସେମେଲମୁଣ୍ଡା ଗାଁରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରଖାହେଇଥିଲା, ପ୍ଲାଷ୍ଟିକ୍ ବର୍ଜନ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆଉ ସେନ କଟାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ନାଟିକା ପରିବେଷଣ କରିଥିଲେ। ପ୍ଲାଷ୍ଟିକ୍ ବର୍ଜନ କେନ୍ତା କରି କରିପାର୍ମା, ତାର ଉପରେ ବହୁତ ଗୁଡ଼ାଏ ଜିନିଷ ସେମାନେ ସଚେତନ କରବାର୍ ଲାଗି କହିଥିଲେ ସେମାନଙ୍କୁ ଯେ ଆମେ ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଆମର କାଣା କାଣା କ୍ଷତି ହେଉଛି, ସେ ଜିନିଷ ଉପରେ ସେମାନେ ସେ ନାଟିକାରେ ଦର୍ଶାଇଥିଲେ। ଆଉ ବିଭିନ୍ନ ସମୟରେ କଟାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଶିକ୍ଷକମାନେ ଯେନ୍ତା ଜଙ୍ଗଲ ନିଆଁ ନିରାକରଣ ହେଲା କି ପ୍ଲାଷ୍ଟିକ୍ ବର୍ଜନ ହେଲା, ଏଇତାର ଉପରେ ବହୁତ ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଗାଁମାନଙ୍କୁ କରସନ୍। ଆଉ ବାସ୍ତବରେ ସେଟା ପ୍ରଶଂସନୀୟ ଏ। ଆଉ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମୁଇଁ ଗୋଟେ ଜିନିଷ ବାର୍ତ୍ତା ଦେବାର୍ ଲାଗି ଚାହିଁମି ଯେ ଆମେ ଏଇ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ଟାକେ ଯେତ୍କି ଜଲ୍ଦି ବର୍ଜନ କରିପାର୍ମା, ଆମର୍ ଲାଗି ସେତ୍କି ଭଲ୍।
ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅତିଥିମାନେ ଏକ ସୁନ୍ଦର ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ବାରିକଙ୍କ ସଭାପତିତ୍ୱରେ ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ଶିକ୍ଷକ ପ୍ରମୋଦ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅତିଥିମାନେ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ମାଟି ଓ ଜଳ ପରିବେଶ ଦୂଷିତ ହେଉଛି ଏବଂ ଏହା ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି ବୋଲି କହିଥିଲେ। ସେହିପରି ସମସ୍ତେ କପଡ଼ା ବ୍ୟାଗ୍, କାଗଜ ଥଳି ଏବଂ ପରିବେଶ ବନ୍ଧୁ ସାମଗ୍ରୀ ବ୍ୟବହାର କରିବାକୁ ଆହ୍ୱାନ ଜଣାଇଥିଲେ।
ଆଜି ସେମେଲମୁଣ୍ଡା ଗ୍ରାମରେ ଆମ ପ୍ଲାଷ୍ଟିକ୍ ନିରାକରଣ ବା ସିଙ୍ଗିଲ୍ ପ୍ଲାଷ୍ଟିକ୍ ୟୁଜ୍ ଉପରେ ବର୍ଜନ କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା। ତ ଏଥିରେ ଆମେ ସକାଳୁ 9ଟାରୁ ଆସିକିରି ଆମେ ବିଭିନ୍ନ ପଥପ୍ରାନ୍ତ ନାଟକ, ତାପରେ ନାଚ ଗୀତ, ତାପରେ ଆମେ ବିଭିନ୍ନ ନାରା ଦେଇକିରି ଗାଁ ପରିକ୍ରମା କରିଥିଲୁ।
ସେମେଲମୁଣ୍ଡା ଗ୍ରାମରେ ଆମର ଗୋଟେ ଇକୋ କ୍ଲବ୍ ତରଫରୁ ଗୋଟେ ଆମର ପ୍ଲାଷ୍ଟିକ୍ ବା ପଲିଥିନ୍ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଜି ଆମର ନେତାଜୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ଗୋଟେ ସୁନ୍ଦର ନାଟକ, ଜରି ଉପରେ ବା ପ୍ଲାଷ୍ଟିକ୍ ଉପରେ ଗୋଟେ ସୁନ୍ଦର ନାଟକ ଆମର ନବୀନ ଚନ୍ଦ୍ର ବରିହା ଆଜ୍ଞା, ହିନ୍ଦୀ ଶିକ୍ଷକ, ସେ ରଚନା କରିଥିଲେ ଏବଂ ପରିଚାଳନା କରିଥିଲେ। ଆଉ ସେ ନାଟକଟା ଆଜି ସେମେଲମୁଣ୍ଡା ଗ୍ରାମରେ ବହୁତ ଆକର୍ଷଣୀୟ ହେଇଥିଲା ବୋଲି ମୁଁ ଅନୁଭବ କରିଛେ। ସମସ୍ତ ଦର୍ଶକମାନଙ୍କର ପ୍ରଶଂସାର ସୁଅ ଛୁଟିଥିଲା। ଆଉ ଏ ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତେ ମନ ଭରି ଉପଭୋଗ କରିଥିଲେ ଏବଂ ସମସ୍ତେ ଶେଷରେ ପ୍ରତିଜ୍ଞା ବା ଶପଥ କରିଥିଲେ ଯେ ନିଶ୍ଚିତ ଭାବେ ଆମେ ପ୍ଲାଷ୍ଟିକ୍ ବା ପଲିଥିନ୍କି ବ୍ୟବହାର କମ୍ କର୍ମୁ ଆଉ ସୁନ୍ଦର ଗୋଟେ ସ୍ୱଚ୍ଛ ନିର୍ମଳ ଭାରତବର୍ଷ ଗଠନ କର୍ମୁ।
ସଭା କାର୍ଯ୍ୟ ପରେ ଶିକ୍ଷକ ନବୀନ ଚନ୍ଦ୍ର ବରିହାଙ୍କ ରଚିତ ଏବଂ ବିଜୟ ଦେବତାଙ୍କ ନିର୍ଦ୍ଦେଶନାରେ ଜରି ନାମକ ଏକ ସୁନ୍ଦର ସମ୍ବଲପୁରୀ ପଥପ୍ରାନ୍ତ ନାଟକ ଛାତ୍ରଛାତ୍ରୀମାନେ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଗ୍ରାମର ବିଭିନ୍ନ ରାସ୍ତାଘାଟ ଓ ପୋଖରୀକୁ ତଥା ନିଜ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବିପିନ ବିହାରୀ ନନ୍ଦ, ଅନଙ୍ଗ ସାହୁ, କଂଗ୍ରେସ ପ୍ରଧାନ ପ୍ରମୁଖ ସହଯୋଗ କରିଥିବା ବେଳେ ଶିକ୍ଷକ ବିପିନ ବିହାରୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ତରଫରୁ ଏଭଳି ଏକ ମହତ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଇଥିବାରୁ ଅତିଥିଗଣ ଏବଂ ଗ୍ରାମବାସୀମାନେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ।